ଗତକାଲି କଂଗ୍ରେସକୁ ନିଶାନା କରିଛନ୍ତି ରାଜନାଥ ସିଂ। କହିଲେ, କଂଗ୍ରେସ ସମୟରେ ଅନେକ ଅନେକ ଏନଜିଓ ଗରିବୀ ପର୍ଯ୍ୟଟନ ପାଇଁ ଓଡ଼ିଶା ଆସୁଥିଲେ। କଳାହାଣ୍ଡି ବାବଦରେ ଏହି ଧାରଣାକୁ ଆଗାମୀ 5ରୁ 8 ବର୍ଷରେ ବଦଳାଇବେ ମୋଦି। ନବୀନଙ୍କ ବିରୋଧରେ କେବଳ ଧାଡ଼ିଏ କହି କେବଳ କଂଗ୍ରେସକୁ ହିଁ ଧୋଇଲେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହା କିଭଳି ଆଟାକ୍? ଗତକାଲି କଳାହାଣ୍ଡି ଗସ୍ତ କରିଥିଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ଯାହା ଉପରେ ଥିଲା ପୁରା ରାଜ୍ୟବାସୀଙ୍କ ନଜର। ସେଠାରେ ଆୟୋଜିତ ସଭାରେ ମନ ଭରି କଂଗ୍ରେସ ଉପରେ ବର୍ଷିଲେ ରାଜନାଥ। ହେଲେ ବିଜେଡି ବିରୋଧରେ ରଖିଲେ କେବଳ ଧାଡ଼ିକିଆ ମନ୍ତବ୍ୟ। ଗରିବକୁ ନେଇ କଂଗ୍ରେସକୁ ନିଶାନା କରିଛନ୍ତି ରାଜନାଥ ସିଂ। ପୂର୍ବରୁ ଅନେକ ଏନଜିଓ ଗରିବୀ ପର୍ଯ୍ୟଟନ ପାଇଁ ଏଠାକୁ ଆସୁଥିଲେ। ଏଠୁ ଯାଇ ସେଠାକାର ଦାରିଦ୍ର୍ୟ ବାବଦରେ ଖବରକାଗଜରେ ଲେଖୁଥିଲେ। କିନ୍ତୁ ମୋଦିଙ୍କ ନେତୃତ୍ୱରେ ଅନେକ ସାମାଜିକ କଲ୍ୟାଣ କାମ ହୋଇଛି। ଆଗାମୀ 5ରୁ 8 ବର୍ଷରେ କଳାହାଣ୍ଡି ବାବଦରେ ଏ ଧାରଣା ବଦଳିଯିବ ବୋଲି କହିଛନ୍ତି ରାଜନାଥ। 50ରୁ 55 ବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ଗରିବୀ ଦୂର ହେଲାନି। କଂଗ୍ରେସ କରିପାରିଲାନି, କିନ୍ତୁ ମୋଦି କରି ଦେଖାଇଲେ। 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାର ଆସିଲେ ଆୟୁଷ୍ମାନ କାର୍ଡ ମିଳିବ। ଗରିବ ହେଉ କି ଧନୀ, ସମସ୍ତଙ୍କୁ ଆୟୁଷ୍ମାନ ସୁବିଧା ମିଳିବ ବୋଲି କହିଛନ୍ତି ରାଜନାଥ। ଯାହା କହିଥିଲୁ ତାହା କରି ଦେଖାଇଛୁ। ଧାରା 370 ହଟାଇବୁ କହିଥିଲୁ, ହଟାଇଲୁ। ରାମ ମନ୍ଦିର ନିର୍ମାଣ କରିବାକୁ କହିଥିଲୁ, କରିଲୁ। ଯାହା ଆମେ କହୁ ତାହା କରୁ, ଏହା ଆମ ଚରିତ୍ର ବୋଲି କହିଛନ୍ତି। ସେହିପରି ତିନି ତଲାକ ସମାପ୍ତ କରିବାକୁ କହିଥିଲୁ, ସମାପ୍ତ କଲୁ। ଭବାନୀପାଟଣା ଜନସଭାରେ ରାଜ୍ୟ ସରକାରଙ୍କୁ କେବଳ ଧାଡ଼ିକିଆ ଟାର୍ଗେଟ କରିଛନ୍ତି ରାଜନାଥ। 50 ବର୍ଷ କଂଗ୍ରେସ ସରକାର, 25 ବର୍ଷ ବିଜେଡି ସରକାର ଦେଖିବା ପରେ ବିଜେପିକୁ 5 ବର୍ଷ ଦେବାକୁ ଅନୁରୋଧ କରିଛନ୍ତି ରାଜନାଥ। କଂଗ୍ରେସ ସବୁବେଳେ ନକାରାତ୍ମକ ରାଜନୀତି କରିଥାଏ। ବିଜେପିର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କରିବାକୁ ଯାଇ ରାଜନାଥ କହିଛନ୍ତି, ଆମ ସରକାର ଆସିବା ପରେ ଆତଙ୍କବାଦୀ ଆକ୍ରମଣ କମିଛି, ଦେଶ ଦ୍ରୁତ ଗତିରେ ଆଗକୁ ବଢୁଛି। ଏଣୁ ବିଜେପିକୁ କ୍ଷମତାକୁ ଆଣନ୍ତୁ ବୋଲି ଅନୁରୋଧ କରିଛନ୍ତି ରାଜନାଥ ସିଂ। କିନ୍ତୁ ଓଡ଼ିଶା ବିଜେପିର ନେତାମାନେ ରାଜନାଥଙ୍କ ଠାରୁ ବିଜେଡି ବିରୋଧରେ ଅନେକ କିଛି ଆଶା ରଖିଥିଲେ, କିନ୍ତୁ ସେଇଭଳି କିଛି ହେଲା ନାହିଁ। ଅନ୍ୟପକ୍ଷରେ ତାଙ୍କର ଏଭଳି ମନ୍ତବ୍ୟକୁ ନେଇ ପୁଣି ଥରେ ରାଜନୈତିକ ସମୀକ୍ଷକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।